ଏଇ ଦେଖନ୍ତୁ, ଆମର ଆଜି ପଖାଳ ହବ। ପଖାଳ ସାଙ୍ଗରେ କଳମ ଭଜା ହବ।
ସବୁ ବୁନ୍ଦି ପକେଇଦେ, ପକେଇଲେ ନେଇଯିବ।
କଳମ ଶାଗ କାଟାକାଟି ଚାଲିଛି। ଦେଖନ୍ତୁ, ସୀମାରାଣୀ ବର୍ତ୍ତମାନ କଳମ ଶାଗ କାଟୁଛନ୍ତି।
ଦେଖିଆ ନା ଆଉ
କାଟି ସାରିକି ତାକୁ କେମିତି କଣ ଭାଜିବେ ଆଉ ତା ସାଙ୍ଗରେ ଆମେ ପଖାଳ ଖାଇବା।
ସେଗୁଡ଼ା ଟିକେ ଖାଇ ଭଲ ଲାଗିବ। ଆଳୁ ଚକଟା ଭଲ ଲାଗେ ନା।
ର ପାଟିକାନା ମୁଁ କଥା ହଉଛି, ସେ ପାଟି କାଟୁଛି। ପଖାଳ ଭାତ ଖାଇବା। ଆଉ କଣ କଣ ହବ କହ? ଏଇ ସକାଳୁ ସକାଳୁ ଭାଣ୍ଡା କଣ କରିଛନ୍ତି, ଛାଡ଼େଇ ଦେଇଛନ୍ତି।
କୋଉ ଭଣ୍ଡା ତରକାରୀ, ଶାଗ ତରକାରୀ।
ଭାଣ୍ଡା ଦେଖନ୍ତୁ, ଏଇଠି ରଖିଛନ୍ତି।
ହଁ, ଭଣ୍ଡା ତରକାରୀ ହବ, ଶାଗ ଭଜା ହବ, ଆଉ ଆଳୁ, ଆଉ କଣ ଅମୃତଭଣ୍ଡା ଇଏ ସବୁ ଡାଲମା ହବ, ଆଉ କଣ ହବ ରହିଥା, ଆମ୍ବ ଖଟା ହବ।
ଆଉ ସିଏ ଯାହା ହବ ପଛରେ ହବ। ବର୍ତ୍ତମାନ ଦେଖନ୍ତୁ, ସେ ହସୁଛନ୍ତି କେମିତି ଖେଳି ଖେଳି ହେଇକି।
ଆମ୍ବ ଖଟା କରିବା, ପାଚିଲା ଆମ୍ବ
ପାଚିଲା ଆମ୍ବ ଅଛି, କଟା ହବ।
ଆରେ ବର୍ତ୍ତମାନ ତମେ ପଖାଳରେ କଣ ଖାଇବ କୁହ?
ଖଟା ହବ। ପାଚିଲା ଆମ୍ବ କୋଉଠି ରଖିଥିଲି ପାଇଲିନି, ଭିତରେ ଖୋଜିଲି, କାଇଁ କୋଉଠି ଅଛି?
ବର୍ତ୍ତମାନ ଶାଗଟା କେମିତି ଭଜା ହବ ଚାଲନ୍ତୁ ଦେଖିବା।
ସାମ୍ନାରେ ଆମର ଅଟା ଦେଖାଲା।
ବର୍ତ୍ତମାନ ଦେଖନ୍ତୁ ଶାଗଟା କେମିତି ଆମର ଭଜା ହବ। ଶାଗଟା ଏଇ ଥାଳିରୁ କ'ଣ ପଇଲା କୋଉଥିରେ, କଢ଼େଇରେ ଚକ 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 ହେଇ ପଡ଼ିଲା ହେଇ।
କଢ଼େଇରେ ପକେଇଲି,
ଆଉ ଏଟା କ'ଣ କରା, ସିଝା ହବ।
ସିଝା ହବ।
ବର୍ତ୍ତମାନ ଏଇ କଳମ ଶାଗଟା ଦେଖନ୍ତୁ ଆମର ସିଝା ହବ। ବର୍ତ୍ତମାନ କ'ଣ କରାହେଲା ଆଦିରେ?
ଲୁଣ ପକେଇବ
ହଉ, ଆଦେହରେ ଲୁଣ ସ୍ୱାଦ ଅନୁସାରେ। ହଉ, ତାପରେ ଆଉ କ'ଣ ପଡ଼ିବ? ହଳଦୀ।
ନା, ହଳଦୀ ଶାଗରେ ପଡେ।
ଖାଲି ଲୁଣ ପଡ଼ିଲେ ଶାଗ ହେଇଗଲା। ଶାଗ ତ ବଢ଼ିଆ କମ୍ ଖର୍ଚ୍ଚରେ ହେଇଯିବ।
ହଁ,
ଆଉ କ'ଣ ପଡ଼ିବ ତା ଦେହରେ?
ଆଉ କିଛି ପଡିବନି। ସିଝା ହେଇ ବାହାରିଲେ ଯାଇ ବଘରା ହବ।
ହଁ, ଆ ଦେହରେ ପୁଣି ବଘରା ହବ। ହଉ, ଫାଇନାଲି ବର୍ତ୍ତମାନ ଶାଗଟା ସିଝିଗଲା। ଆଉ ତାପରେ ଟିକେ ଖଡ଼ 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 ହବ।
ଛାଣିଦବା।
ତାପରେ ଟିକେ ଶାଗଟାକୁ ଛଣା ହବ। ଛଣା ହେଲେ ଶାଗରୁ ପାଣି ବାହାରିବ।
ତାପରେ ଗ୍ୟାସରେ ବସେଇବା।
ତାପରେ ଗ୍ୟାସ୍ରେ ବସିଲା। ଗ୍ୟାସ୍ରେ ବସି କ'ଣ ହବ?
ତେଲ ଟିକେ।
ଗ୍ୟାସ୍ରେ ବସିକି ତେଲ ଟିକେ ହାଲକେଇକି ଟିକେ ତେଲ ପଡ଼ିଲା। ତେଲ ଏତିକି ହେଇଯିବ ନା? ଏ ସେ ଡାଲମା 100 ଗ୍ରାମ ତେଲ। ହେ ହେ, ଏତିକି ତେଲ
ହଁ, ହେଲା, ହେଲାନି ଶାଗ ହେଇକି ଗଲା ଭିଡିଓ। ଓହୋ, ଫୁଟା ହବ ପୁଣି ହବ।
ଦେଇନି। ତେଲ କେତେ ଦେଇଛି ଗରମରେ?
ହଉଛି।
ତେଲଟା ଏଇନା ଚର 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 ହେଉଛି। ପକା ପକା ପକା, ଜଲ୍ଦି ପକା। ଏତେ ସମୟ କିଏ ଅପେକ୍ଷା କରିବ ନା ଶାଗ ଟିକେ ଖାଇବନି?
ଫୁଟଣ ଲଙ୍କା ପଇଲା।
ଗରମ ହଉଛି କି ଗରମ ହଉଛି?
ଲଙ୍କା ଜିରା ନା କ'ଣ ଏଟା?
ଲଙ୍କା ଫୁଟଣ।
ହଉ, ତାପରେ କ'ଣ ପକା କୁହ, ଜଲ୍ଦି ପକା।
ସେତିକି ରହିଥାଉ, ଫୁଟୁ।
ହଉ, ଫୁଟିବ ପୁଣି ତା ଦେହରେ। ହଉ, ତୁ ଏଇଠି ଭିଡ଼ିଓଟା ତ ଅଧଘଣ୍ଟା କରିଦେବୁ ନା କ'ଣ?
ଯାହା ହବ ନା, ମୁଁ କଣ କରିବି? କାଟି କାଟି ଜିରା।
ହଉ, ଏଇଟା କ'ଣ ପଡ଼ିଲା କହି ଆଉ ଲୋକ ଜାଣିବେ କେମିତି କ'ଣ ପକେଇଲେ ତା ଦେହରେ। ଫିଙ୍ଗି ଦେଉଛୁ ଖାଲି ଜିରା। ତାପରେ ପୋଡ଼ିଗଲା। ହେ
ହେଲେ ତ ମୁଁ ପକେଇବି।
ଦେଖନ୍ତୁ ଆମ ମୁହଁ ସେ କେମିତି କରିଛନ୍ତି ମୁହଁଟା।
ପିଆଜ ପଇଲା।
ପିଆଜ ବି ପକେଇଲେ। ତାପରେ କ'ଣ ପଡ଼ିବ?
ପିଆଜ ରସୁଣ ପଇଲା।
ଏ ରସୁଣ ତାପରେ ପଡ଼ିଲା। ତାପରେ ପୁଣି ଖଡ଼ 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 ହବ। ଖଡ଼ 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 ହେଇକି ତାପରେ
ଜରା ହବ।
ତ ଜରେଇବେ।
ତମେ ଖାଉଛ, କାଟି କାଟି ପକେଇବ। ଆଉ କଣ ମୁଁ କଣ କରିବି? ଯାହା
ପୁଣି ଟିକେ ଖଡ଼ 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 ଖଡ଼। ଫାଇନାଲି ଦେଖନ୍ତୁ ଆମର ଶାଗ ରେଡି ହେଇଗଲା, କଳମ ଶାଗ। ବର୍ତ୍ତମାନ ଦେଖନ୍ତୁ ଶାଗ ସାଙ୍ଗକୁ ହେଲା ପଖାଳ। ଏ ହେଉଛି କ'ଣ ବାଇଗଣୀ, ଇଏ ହେଲା ଆଳୁ ଚାଟୁଣି, ତା ପାଖରେ ଆମ୍ବ, ତା ପିଆଜ, ତା ପାଖରେ ଏଟା ହେଉଛି କ'ଣ ଭଣ୍ଡା ତରକାରୀ। ଏଇଟା ମୋ ପଖାଳ, ଏଟା ହେଲା ବଡ଼ିଚୁରା, ବୋଉ ପଖାଳ। ବୋଉ ତାର ବସିକି ଖାଉଛି। ବୋଉ ଆରମ୍ଭ କରିସାରିଲାଣି।
ଆମ୍ବ ହେଇଛି, କଞ୍ଚା ଲଙ୍କା ହେଇଛି, ପିଆଜ ହେଇଛି, ଆଳୁ ଚକଟା ହେଇଛି,
ଫାଇନାଲି ବର୍ତ୍ତମାନ ଆମର ଆରମ୍ଭ ହେଇଯିବ ପଖାଳ ସାଙ୍ଗକୁ। ଦେଖନ୍ତୁ ପୁରା ଜିନିଷ ରେଡି, ସୀମାରାଣୀ ଆସିକି ରେଡି।
ପଖାଳ, ଆମ୍ବ, ଏଇଟା କଣ ପିଆଜ, କଞ୍ଚା ଲଙ୍କା, ଆଉ ଏଇଟା ହଉଛି କଦଳୀ ଭଣ୍ଡା ତରକାରୀ, ଆଳୁ ଭର୍ତ୍ତା, ବାଇଗଣୀ ଫୁଲ, ବରା, ଭଜା,
ପିଆଜ, ଲଙ୍କା ଆଉ ତରକାରୀ, ଆଉ ଫୁଲକୋବି, ଆଉ ପକୁଡ଼ି, ଆଉ ପକୁଡ଼ି।
ବଡ଼ିଚୁରା, କଳମ ଶାଗ ଭଜା।
ବର୍ତ୍ତମାନ ଷ୍ଟାର୍ଟ ହବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୁଁ ଟେଷ୍ଟ କରି ଦେଖେ କେମିତି ଶାଗଟା ହେଇଛି। ଲୁଣ ପଡ଼ିଛି ନା?
ଲୁଣ ପକେଇଛନ୍ତି କହିଥିବେ।
ଦେଇନି, ପକେଇଛି କହିଛି ନା ପକେଇଛି ନା। ତୁ ଏତେ ପକେଇବ।
ବର୍ତ୍ତମାନ ଏଇ ଯେଉଁ ଗରମ ସିଜନରେ ପଖାଳ କିଏ କିଏ ଖାଉଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖିବେ।
ମୁଁ ତରକାରୀ ଯେତିକି ତିଆରି ପୁଣି ପକେଇଦବ, ସେଇଟା ଆସ ପକେଇ ଖାଇବ, ନହେଲେ ହବ।
ରହିଲୁ। ଯେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।